ଛୋଟ ପିଲା ହେଇଛି, ମୁଁ କଣ ଛୋଟ ପିଲା ହେଇଛି ଆପଣ ମତେ ବୁଝେଇବେ? ଏ ସଂସାରକୁ ଦେଖିବାରେ ଆପଣଙ୍କର ଯେତିକି ଅଭିଜ୍ଞତା ନାହିଁ, ମୋର ମଧ୍ୟ ତାଠାରୁ କମ ନୁହେଁ। ତା ଛଡ଼ା ଦୀର୍ଘ ଦେଢ଼ ମାସ ପରେ ଆପଣ ଏ ବିଷୟରେ ଆଲୋଚନା କରିବାର ମାନେ କଣ ଅଛି?
ଆପଣ ତ ଭଲ ଭାବରେ ଜାଣିଛନ୍ତି, ମୋ ଝିଅ କାମିନୀ ହେଉଛି ଗୋଟେ ଉଆଁସୀ କନ୍ୟା।
ସେଇଟା ହଉଛି ଆପଣଙ୍କର ବ୍ୟକ୍ତିଗତ ପ୍ରୋବ୍ଲେମ।
ବିକ୍ରମ ଆଉ କାମିନୀ ପରସ୍ପରକୁ ଭଲ ପାଇ ବିବାହ କରିବାର ନିଷ୍ପତ୍ତି ନେଇଛନ୍ତି। ଏ କଥା ଆମେ ଜାଣି ମଧ୍ୟ ସମର୍ଥନ କରିଛେ, କିନ୍ତୁ ମୁଁ କେବଳ ତା ଗ୍ରହ ଦୋଷ କାଟିବା ପାଇଁ ଯାହା ପ୍ରତିକାର କରିଛି।
ଏମିତି ଗୋଟେ ପ୍ରତିକାର କରିବା ପୂର୍ବରୁ ମୋର ନିଷ୍ପତ୍ତି ନେବା କଣ ଆପଣଙ୍କର ଉଚିତ ନଥିଲା?
ନିଶ୍ଚୟ ଥିଲା। ତେଣୁ ମୁଁ ଭାବିଲି ନାଗର ଆପଣ ଘରେ ଚାକର ଥିଲା।
ନା, କିଏ କହିଲା ଚାକର? କିଏ କହିଲା ନାଗର ଆମ ଘରେ ଚାକର ଥିଲା ବୋଲି? ଆପଣ ଜାଣିନାହାନ୍ତି, ନାଗର ହଉଛି ମୋ ପୁଅ। ଛୋଟଟି ବେଳୁ ପାଇ ମୁଁ ତାକୁ ବଡ କରିଛି। ଏତେ ବଡ କରିସାରିଲା ପରେ ସେ ଘରେ ଚାକର? ନା, ଭୁଲ। ଏ କଥା ଆପଣ ଯାହା ଶୁଣିଛନ୍ତି ସବୁ ଭୁଲ।
ସେ
ନାଗର ହଉଛି ମୋର ପୁଅ।
କଥା ତ ମୁଁ ନିଜ ଆଖିରେ ଦେଖିଛି। ନାଗର ବ୍ୟବହାର ବି ମତେ ବହୁତ ଭଲ ଲାଗିଥିଲା। ତେଣୁ ଏମିତି ଗୋଟେ ସୁଯୋଗକୁ ମୁଁ ହାତ ଛଡ଼ା କରିପାରିଲି।
ସେଇ ତ ହଉଛି ମୋ ପାଇଁ ଦୁଃଖ। ଯାହାକୁ ବାହା କରି ଆପଣ 3 ମାସ କ୍ରୀତଦାସ କରି ରଖିଛନ୍ତି, ସେ ମୋ ପୁଅ ଭଳି। ଆଉ ଆରତି ଯେ ଭଲ ପାଇ ବିବାହ କରିବାକୁ ବସିଛି, ସେ ହଉଛି ମୋ ପୁଅ। କୁହନ୍ତୁ, ଆପଣଙ୍କ ଝିଅକୁ ବୋହୂ କରିବା ପାଇଁ ମୋର କଣ ଗୋଟେ ପୁଅ ନିହାତି ବଳି ପଡ଼ିବା ଦରକାର? କୁହନ୍ତୁ।
ନା, ମୁଁ ଭାବିଲି ନାଗରକୁ ଯେହେତୁ ଆପଣ ଘରୁ ବାହାର କରିଦେଇଥିଲେ ତ, ତେଣୁ ମୁଁ ଭାବିଲି।
ନାଗରକୁ ବାହାର କରିଦେଇଥିଲି ପରିବାର କୌଣସି ପର୍ସନାଲ ପ୍ରୋବ୍ଲେମ ଥାଇପାରେ। ଆପଣ ଯଦି ବନ୍ଧୁ ହିସାବରେ ନାଗରକୁ ଆଶ୍ରୟ ଦେଇ ତାର ବଞ୍ଚିବାର ବାଟଟା କରିଥାନ୍ତେ, ତାହେଲେ ମୁଁ ଆପଣଙ୍କୁ ସାଧୁବାଦ ଜଣେଇଥାନ୍ତି। କିନ୍ତୁ କଣ କଲେ ଆପଣ? ନିଜର ସ୍ୱାର୍ଥ ପାଇଁ ଜଣଙ୍କ ଜୀବନକୁ ବାଜି ଲଗେଇ ଦେବା ପାଇଁ ଆପଣ ପ୍ରସ୍ତୁତ ହେଇଛନ୍ତି। ଏଇ କଣ ଆପଣଙ୍କର ମାନବିକତା? ଏଇ କଣ ଆପଣଙ୍କର ମଣିଷ ପଣିଆ?
ନା, ଆପଣ ମତେ ସ୍ୱାର୍ଥପର ବୋଲି ଭାବିପାରନ୍ତି, କିନ୍ତୁ ୟା ଛଡ଼ା ମୋ ପାଖରେ ଅନ୍ୟ ଉପାୟ କିଛି ନଥିଲା।
ଉପାୟ ନଥିଲା ନୁହେଁ, ଆପଣ ଚେଷ୍ଟା କରିନାହାନ୍ତି। ଆପଣ ଜଣେ ଏତେ ବଡ ପୋଲିସ ଅଫିସର, ଆପଣ ଚାହିଁଥିଲେ ସମାଜର ଅନେକ ଗୁଣ୍ଡା ବଦମାସକୁ ଆପଣ ଚିହ୍ନିଥିବେ। ଆପଣ ଚାହିଁଥିଲେ ସେମାନଙ୍କ ମଧ୍ୟରୁ ମଧ୍ୟ ଜଣକୁ ବାଛି ଦେଇ ପାରିଥାନ୍ତେ, କିନ୍ତୁ କଣ କଲେ?
ଯାହା ହବା କଥା ହେଇଗଲାଣି, ତାକୁ ତ ଆଉ ପରିବର୍ତ୍ତନ କରିହବନି। କିନ୍ତୁ ଆମ ଦୁହିଁଙ୍କ ଭିତରେ ଯାହା ନିଷ୍ପତ୍ତି ନେବା ସେୟା ହିଁ ହବ।
କଣ ହବ? ଆଉ ଦେଢ଼ ମାସ ପରେ ଆପଣ ଝିଅର ଗ୍ରହରାଶି ଖଣ୍ଡନ ହେଇଯିବ। ଆପଣ ଝିଅର ଗ୍ରହରାଶି ଖଣ୍ଡନ ହେଲା ପରେ ସେ ବିଧବା ହଉ ବା ସ୍ୱାମୀ ପରିତ୍ୟକ୍ତା ହଉ, ଯଦି ମୋ ପୁଅ ସହିତ ଆପଣଙ୍କ ଝିଅର ବାହାଘର ନ ହୁଏ, ଆଉ କାହା ସହିତ ବାହାଘର ହୁଏ, ଏଥିରେ ଦୁଃଖ କରିବାର କଣ ଅଛି?
ଦେଖନ୍ତୁ, ଆପଣ ଯେମିତି ନିଷ୍ପତ୍ତି ନେବେ ସବୁ ନିଷ୍ପତ୍ତିରେ ମୁଁ ରାଜି ଅଛି। ମୁଁ ଆସୁଛି, ନମସ୍କାର।
ଏ ମଣିଷ ଗୁଡାକ କେମିତି ଏ ଦୁନିଆରେ ଅଛନ୍ତି, ନିଜର ମାନବିକତାକୁ ଭୁଲି ଯାଉଛନ୍ତି। ଏ କଥା ଚିନ୍ତା କଲା ବେଳକୁ ବହୁତ ଦୁଃଖ ଲାଗୁଛି। ହେଲେ ନାଗର, ତୁ କାହିଁକି ଏମିତି ଗୋଟେ କାମ କଲୁ? କାହିଁକି ଏମିତି ମତେ ଗୋଟେ ଚିନ୍ତାର ରାଜ୍ୟରେ ଛନ୍ଦି ଦେଲୁ? ଆଜି ତୋ କଥା ଭାବିଲା ବେଳକୁ ଏ ଚିନ୍ତାର ରାଜ୍ୟରେ ମୋର ଭାବନାର ଶେଷ ନାହିଁ ରେ ନାଗର।
ନମସ୍କାର ବାବୁ, ନମସ୍କାର।
କିଏ ତମେ?
ମୁଁ କିଏ, ମୋ ପରିଚୟ ଜାଣି ଆପଣଙ୍କୁ କିଛି ଲାଭ ମିଳିବନି ବାବୁ, କିଛି
ଆପଣ ସିଧାସଳଖ ମୋ ଘରକୁ ପଶି ଆସିଛନ୍ତି, ଅଥଚ ମତେ ପଚାରିଲା ବେଳକୁ ମୋର କିଛି ଲାଭ ହବନି।
କିଛି ଚୋରି କରି ନେଇଯିବା ଉଦ୍ଦେଶ୍ୟରେ ଏଠିକି ଆସିନି, କିଛି ସତ କଥା ଜାଣିବା ପାଇଁ।
ତାହେଲେ କାହିଁକି ଆସିଛ? ସତ କଥା? କୋଉ ସତ କଥା? ଆରେ ଆରେ, ନୀରବ ରହିଲ କାହିଁକି? କହୁନାହାନ୍ତି କାହିଁକି? କୌଣସି ସତ କଥା ଜାଣିବାକୁ ଚାହୁଁଛ, ସିଧାସଳଖ ମତେ ପଚାର।
ବାବୁ, ନାଗର।
ନାଗର? ହଁ।
ନାଗର ବିଷୟରେ ମୁଁ କିଛି ଜାଣିବାକୁ ଚାହେଁ ବାବୁ।
କଣ ହେଲା ନାଗର? ତା ବିଷୟରେ ଜାଣିକେ ତମର ଲାଭ କଣ ଅଛି? ତମେ କଣ ତାକୁ ଚିହ୍ନିଛ?
ଏଇ ଅଳ୍ପ ଦିନ ହବ ମୁଁ ଜାଣିଛି ବାବୁ। ନିର୍ମଳ ବାବୁଙ୍କ ଘରେ ଜ୍ୱାଇଁ ହେଇ ସାରିବା ପରେ ମୋର ମଧ୍ୟ ଏଇ ଦୁନିଆରେ କେହି ନାହାନ୍ତି ବାବୁ। ମୁଁ ତାଙ୍କରି ଘରେ ରହି କାମ କରୁଛି। ଭାରି ସ୍ନେହୀ ପିଲାଟି ବାବୁ। ତାକୁ ଦେଖି ସାରିବା ପରେ ମୁଁ ମା ବୋଲଟା ଜମା ବୁଝୁନି ବାବୁ, ମା ବୋଲଟା ଜମା ବୁଝୁନି। ସେଇଥିପାଇଁ ତା ବିଷୟରେ ପଚାରିବାକୁ ମୁଁ ଏଠିକି ଆସିଛି ବାବୁ, ମୁଁ ଏଠିକି ଆସିଛି।
ତାମାନେ ତମେ
ସତ କହୁଛି ବାବୁ, ମୋର ଏଇ ଦୁନିଆରେ କେହି ନାହାନ୍ତି। କେବଳ ତାରି ବିଷୟରେ ମୁଁ ଜାଣିବାକୁ ଏଠିକି ଆସିଛି। ହୃଦୟ ଭିତରେ ଯୋଉ ଆବେଗ ସୃଷ୍ଟି ହଉଛି, ସେଟା ସତ କି ମିଛ ମୁଁ ଜାଣିବାକୁ ଚାହେଁ।
ଆବେଗ? କୋଉ ଆବେଗ?
ମାତୃତ୍ୱର ହୃଦୟ। 30 ବର୍ଷ ହେଇଗଲା, ମୋର ଗୋଟାଏ ବୋଲି ପୁଅକୁ ମୁଁ ରାସ୍ତା କଡ଼କୁ ଫୋପାଡ଼ି ଦେଇଥିଲି। କାଳେ ଏଇ ନାଗର ହେଇଥିବ। କେବଳ ତାରି କଥା ପଚାରିବାକୁ ଲୁଚି ଲୁଚି ମୁଁ ଆପଣଙ୍କ ପାଖକୁ ଆସିଛି ବାବୁ। ବାବୁ, ଆପଣଙ୍କର ଧନ୍ୟ ହବ ବାବୁ। ଦୟାକରି ମତେ ଖାଲି କୁହନ୍ତୁ, ଆପଣ ନାଗରକୁ ପାଇଲେ କୋଉଠୁ? କୁହନ୍ତୁ ବାବୁ, ଆପଣ ନାଗରକୁ ପାଇଲେ କୋଉଠୁ?
ଦେଖନ୍ତୁ, ନାଗର ପରିଚୟ ଦେବାରେ ମୋର କିଛି ଆପତ୍ତି ନାହିଁ। ତା ଛଡ଼ା ମୁଁ କେବେ ଜାଣିଶୁଣି ତାର ପରିଚୟ ଅନ୍ୟମାନଙ୍କୁ ଦେଇନି, ଏକଥା କେହି କହିପାରିବେନି। ତଥାପି ଆପଣ ଯେତେବେଳେ ଜାଣିବାକୁ ଚାହୁଁଛନ୍ତି, ଶୁଣନ୍ତୁ।
କୁହନ୍ତୁ ବାବୁ, କୁହନ୍ତୁ।
ସେଦିନ ମୁଁ ରହୁଥିଲି ଅନୁଗୁଳ ସହରରେ। ବାପାଙ୍କର ବ୍ୟବସାୟ ଦେଖୁଥିଲି। ମୋ ସ୍ତ୍ରୀର ପିଲାଟି ହୋଇନଥିଲା ବୋଲି ସେଥିପାଇଁ ସେ ମନାସିକ କଲେ, ମାନସିକ କଲେ ପ୍ରତିଦିନ ଆମେ ଶିବ ମନ୍ଦିରକୁ ଯିବା ବୋଲି। ପ୍ରତି ସୋମବାର ଆମେ ସେଠାରେ ଥିବା ନାଗେଶ୍ୱର ମନ୍ଦିରକୁ ଯାଉଥିଲୁ। ସେଦିନ ବି ସୋମବାର ହେଇଥାଏ। ମନ୍ଦିର ବେଢ଼ାରେ କୌଣସି ଏକ କଅଁଳ ଶିଶୁଟି ପଡ଼ି ରହିଥାଏ। ଆଉ ତାକୁ ଦେଖି ସକାଳୁ ସକାଳୁ ମନ୍ଦିର ବେଢ଼ାରେ ପୂଜକ କହୁଥାଏ, ଆରେ ପିଲା କାହାର, ପିଲା କାହାର ବୋଲି ଚିତ୍କାର କରୁଥାଏ। କିନ୍ତୁ ସମସ୍ତେ କେହି କହୁଥାନ୍ତି ଏ ଜଣେ ଅସହାୟ ମଣିଷର କାର୍ଯ୍ୟ ବୋଲି। ଚାହୁଁନା କାହିଁକି ଆମେ ଦି ଜଣ ଛୁଆଟିକୁ କୋଳେଇ କାଖେଇ ନିଜ ଘରକୁ ପୁଅର ସ୍ୱୀକୃତି ନେଇଗଲୁ। ଆଉ ତାପରେ ସେଇଦିନ ଠାରୁ ତା ନାଁ ରଖିଲୁ ନାଗେଶ୍ୱର। ଆଉ ହେଲେ ତାର ସୌଭାଗ୍ୟ, ସେ ସିନା ମତେ ଆସି ଦେଖାଦେଇ ମୋ ପାଖରେ ରହିଗଲା, ମୁଁ ସିନା ତାକୁ ପାଇ ମୋର ଦୁଇଟି ପିଲା ଆରତି ଆଉ ବିକ୍ରମ ମୁଁ ପାଇଲି। ତାର ଦୁର୍ଭାଗ୍ୟ, ସେ ନାଗରରୁ ପାଲଟିଗଲା କଳା ନାଗର। ଏ ସ୍ତ୍ରୀ ଲୋକ ହଠାତ୍ କୁଆଡ଼େ ଚାଲିଗଲା? କି ଅଦ୍ଭୁତ ଲୋକ! ମତେ ଅଥଚ ତାଙ୍କ କଥା କହିଲେ।
ମୁଁ ତ ନାଗର ବିଷୟ କହୁଛି, ଏ ଲୋକ ହଠାତ୍ ଚାଲିଗଲେ କାହିଁକି? ତାମାନେ ଇଏ କଣ ନାଗରର ମା? ଠିକ ଅଛି, ମୁଁ ତାକୁ ଦେଖିବି। ସେ ସ୍ତ୍ରୀ ଲୋକ କିଏ? ସେ କଣ ପ୍ରକୃତରେ ନାଗରର?